ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଦାଦନ ଶ୍ରମିକଙ୍କୁ ଅକଥନୀୟ ନିର୍ଯ୍ୟାତନା। ଦରମା ଟଙ୍କା ମାଗିବାରୁ ଶ୍ରମିକଙ୍କ ଉପରେ ଏସିଡ୍ ଢାଳିବା ସହିତ ଆଙ୍ଗୁଳି କାଟି ଦେଇଛି ମାଲିକ। ଏଭଳି ଅମାନୁଷିକ ନିର୍ଯାତନାର ଶିକାର ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଞ୍ଚଳର ଶ୍ରମିକ। ଏସିଡ୍ ପୀଡ଼ିତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ହେମଗିରି ଥାନା ଦୁରଦା ଗାଁର 12 ଜଣ ଶ୍ରମିକ ଆନ୍ଧ୍ରପ୍ରଦେଶ ବିଜୟନଗରମରେ ଇଟାଭାଟିରେ କାର୍ଯ୍ୟ କରୁଥିଲେ। ଦୀର୍ଘ 2 ମାସ ହେବ କାମ କରିବା ପରେ ମଧ୍ୟ ମାଲିକ ଦରମା ଦେଉନଥିଲା। ଦରମା ଟଙ୍କା ମାଗିବାରୁ ମାଲିକ ଆଙ୍ଗୁଳି କାଟି ଦେଇଥିବା ବେଳେ ଅନ୍ୟ ଜଣଙ୍କ ଉପରେ ଏସିଡ୍ ଢାଳି ଦେଇଥିବା ଅଭିଯୋଗ ହୋଇଛି। 4 ଜଣ ଯୁବକ ଏସିଡ୍ ଫିଙ୍ଗା ଯାଇଥିବା ଲୋକଙ୍କୁ ସାଙ୍ଗରେ ନେଇ ସେଠାରୁ ଖସି ଆସିବାରେ ସଫଳ ହୋଇଥିବା ବେଳେ ଏବେ ବି 7 ଜଣ ସେଠାରେ ଫସି ରହିଛନ୍ତି। ଏନେଇ ଶ୍ରମିକମାନେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟମାନଙ୍କ ସେଠାରୁ ଉଦ୍ଧାର କରିବା ସହିତ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଅନୁରୋଧ କରିଛନ୍ତି।
ଜୟଦେବ ଚାନ୍ଦିନିଆ।
ହେଁ?
ଜୟଦେବ ଚାନ୍ଦିନିଆ।
କେନର?
ଭୁର୍ତାର।
କେନ କାମ କରିଥିଲ, କାଣା ହେଇଥିଲା?
ବିଜୟନଗର।
ବିଜୟନଗର କେନ ଏଇଟା?
ବିଜୟନଗର ଯାଇଥିଲୁ ଆଜ୍ଞା, ଏନ ବୋହି ନେଲେ ଯେ ସେନ ଛାଡ଼ିଲେ ନା।
ହଁ।
ସେନ ମାରା ପିଟା କଲେ।
ହଁ।
ସେନ ଆଉ କିଛି ଛାଡ଼ିଲେନି।